କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନୁରେ, କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନୁରେ। କି ମଧୁର ତୋ ବଇଁଶୀ ସ୍ୱନରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ମୟୂର ଚୂଳ ତ କେଡ଼େ ମନୋହର, କର୍ଣ୍ଣରେ ଶୋଭିତ ମକର କୁଣ୍ଡଳ, ହୃଦରେ ଲମ୍ବିତ କୌସ୍ତୁଭମାଳ। କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନରେ, କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନୁରେ। ସୁକୋମଳ ଘନ ଶ୍ୟାମ ଅପରୂପ ଶୋଭା, ସେଇ ରୂପ ମାଧୁରୀ ମୁଁ କି ବର୍ଣ୍ଣିବି ଅବା। ଢଳ ଢଳ ବେନି ଡୋଳା ଆରେ ନନ୍ଦ ବୋଳା, ତୋ ଦେହରେ ବୋଳି ଦେଲା କିଏ ଷୋଳ କଳା। କି ରଙ୍ଗେ ବଜାଉଥାଉ ବେଣୁରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ମୟୂର ଚୂଳ ତ କେଡ଼େ ମନୋହର, କର୍ଣ୍ଣରେ ଶୋଭିତ ମକର କୁଣ୍ଡଳ, ହୃଦରେ ଲମ୍ବିତ କୌସ୍ତୁଭମାଳ। କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନରେ, କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନରେ। ଛନ୍ଦା ଚରଣିଆ କାହ୍ନୁ ମନ୍ଦ ମନ୍ଦ ହସ, ନାଲି ନାଲି ଅଧରରୁ ଝରଏ ପୀୟୂଷ। ଦେଖିଦେଲେ ଥରେ ତୋର ସେ ବାଙ୍କ ଚାହାଣୀ, ନିମିଷକେ ମନ ମୋର ନେଇଯାଏ କିଣି। କେମିତି ବଞ୍ଚିବି ତୋର ବିନୁରେ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ମୟୂର ଚୂଳ ତ କେଡ଼େ ମନୋହର, କର୍ଣ୍ଣରେ ଶୋଭିତ ମକର କୁଣ୍ଡଳ, ହୃଦରେ ଲମ୍ବିତ କୌସ୍ତୁଭମାଳ। କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନରେ, କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନରେ, ତୋତେ ମନରେ, ତୋତେ ମନରେ, ତୋତେ ମନରେ।
ହ୍ୟାଲୋ, ନମସ୍କାର। ମୁଁ ହେଲି ଆପଣଙ୍କ ଗାୟିକା ଶୈଳଭାମା। କୋଣାର୍କ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ କରିଛି ଗୋଟେ ସୁନ୍ଦର ଗୀତ, ଯାହାର କି ଗୀତ ଲେଖିଛନ୍ତି ଗଣେଶ୍ୱର ପରିଡ଼ା ଆଉ ସଙ୍ଗୀତ ଦେଇଛନ୍ତି ଜଣେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଜଣେ ମାନେ ଚିର ପରିଚିତ ଗାୟକ ଜଣେ ରଶ୍ମି ରଞ୍ଜନ। ମୁଁ ତାଙ୍କୁ ସବୁବେଳେ ଗାୟକ ହିସାବରେ ଦେଖିଛି, କିନ୍ତୁ ଆଜି ତାଙ୍କ କମ୍ପୋଜିସନରେ ଗୀତଟି ଗାଇଛି। ବ୍ୟୁଟିଫୁଲ୍ ଗୀତ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆପଣମାନେ ଏଇ ଗୀତକୁ ୟୁଟ୍ୟୁବ୍ର ଓଡ଼ିଆ ହାର୍ଟ ଦ୍ୱାରା ଆପଣମାନେ ତାକୁ ସବସ୍କ୍ରାଇବ୍ କରିପାରିବେ। ଆଉ ଆପଣମାନଙ୍କୁ ମୋର ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନେ ବହୁ ସଂଖ୍ୟାରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଗୀତର ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପ୍ରକାର ଭଜନ ତାର ମାନ ହରେଇଛି, ବର୍ତ୍ତମାନ ସମୟରେ ଏ ପ୍ରକାର ଗୀତ ଲୋକଙ୍କ ଭିତରୁ ହଜିଯାଉଛି, କିନ୍ତୁ ଆପଣମାନେ ଏଇ ଓଡ଼ିଆ ହାର୍ଟକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୁନ୍ଦର ଗୀତ ଶୁଣନ୍ତୁ।
ନମସ୍କାର। ଆଜି ଯେଉଁ ଏଇ ଡବିଂଟା ଚାଲିଥିଲା ଭଜନର ଗୀତଟି ବହୁତ ବଢ଼ିଆ ଭାବରେ ଲେଖିଛନ୍ତି ଆମର ଲିରିସିଷ୍ଟ ଗଣେଶ ବାବୁ, ଗଣେଶ୍ୱର ପରିଡ଼ା। ମୋର ଅତି ପରିଚିତ, ବହୁତ ପୁରୁଣା ମୋର ରାଇଟର ଜଣେ। ସବୁ ମୋର ବହୁତ ଗୀତ ସେ ଲେଖିଛନ୍ତି ଆଗରୁ, ରେକର୍ଡ଼ ବି ହେଇଛି, ଆପଣମାନେ ୟୁଟ୍ୟୁବରେ ବି ପାଇପାରିବେ। ଆଉ ଗୀତଟିରେ କଣ୍ଠଦାନ କଲେ ମୋର ଶୈଳଭାମା ବାପା, ଶୈଳଭାମା ମହାପାତ୍ର। ଆଉ ଗୀତଟି ବହୁତ ସୁମଧୁର ହେଇଛି, ଆପଣଙ୍କୁ ବି ଅପା କହିକିରି ଗଲେ, ଆପଣ ଶୁଣିବେ। ଆଉ ଗୀତଟିକୁ ମୁଁ ସ୍ୱର ସଂଯୋଜନା କରିଛି। ଏଇଟା ମୋର ଅପାଙ୍କ ପାଇଁ ସେକେଣ୍ଡ ସ୍ୱର ସଂଯୋଜନା। ପ୍ରଥମେ ହେଇଥିଲା ଗୋଟେ ମଡ଼ର୍ଣ୍ଣ ସଙ୍ଗ ହେଇଥିଲା, ବୋଧେ 7-8 ବର୍ଷ ତଳେ ହେଇଥିଲା। ସେଇଟା ଆମର ବସନ୍ତ ମିଶ୍ର ମୁଁ ଦୁଇ ଜଣ ମିଶିକିରି ସେଇଟା କମ୍ପୋଜ୍ କରିଥିଲୁ। ଆଉ ଏଇଟା ସେକେଣ୍ଡ କମ୍ପୋଜିସନ୍ ମୋର ଅପା ଗାଇଲେ। ମୁଁ ତ ସ୍ପେଶିଆଲି ମ୍ୟୁଜିକ୍ ଡିରେକ୍ସନ୍ ଲାଇନ୍ରେ ନୂଆ କହିବାକୁ କହିଲେ ଚଳେ, ମୁଁ ବେସିକାଲି ସିଙ୍ଗର ଜଣେ। ତେଣୁକରି ଆପଣମାନେ ଦେଖିବେ ଗୀତ କେମିତି କ'ଣ ଲାଗୁଛି। କୋଣାର୍କ ଏଣ୍ଟରଟେନମେଣ୍ଟରେ ଏଇଟା ମୁକ୍ତିଲାଭ କରିବାକୁ ଯାଉଛି। ଆଉ ଏ ଗୀତଟି ଆପଣମାନେ ୟୁଟ୍ୟୁବରେ ପାଇପାରିବେ, ଓଡ଼ିଆ ହାର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ଓଡ଼ିଆ ହାର୍ଟ ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ପାଇପାରିବେ। ଆଉ ଗୀତଟିକୁ ଆପଣମାନେ ଶୁଣନ୍ତୁ, ଢେର ସାରା କମେଣ୍ଟସ୍ ବି ଦେବେ। ମୋର ଆଶା ଲାଗୁଛି ଆପଣମାନେ କମେଣ୍ଟସ୍ ଯେମିତି ହେଲେ ଦେବେ, ଯେହେତୁ ଗୀତଟା ବହୁତ ସ୍ମୃତିମଧୁର ହେଇଛି। ଆଉ ଲେଖାଟା ବି ବହୁତ, ଆଜିକାଲିକା ଯେଉଁ ଲେଖା ସବୁ ଚାଲିଛି ସେ ଲେଖାଟୁକୁ ବହୁତ ଭିନ୍ନ ହେଇଛି ଏ ଗୀତଟି। ମାନେ ଲେଖାଟା ବହୁତ ଉଚ୍ଚକୋଟୀର ୱାର୍ଡ଼ିଂ ସବୁ ଦିଆହେଇଛି ଭିତରେ, ଗଣେଶ ବାବୁ ଖଞ୍ଜିଛନ୍ତି ତା ଭିତରେ ପୁରା। ଆଉ ବହୁତ ବଢ଼ିଆ ହେଇଛି ଗୀତରେ, କାହ୍ନୁରେ କାହ୍ନୁରେ ଭୁଲି ମୁଁ ପାରୁନି ତୋତେ ମନୁରେ।